ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କଟରା ବଜାର ନିକଟସ୍ଥ ଏକ ପୋଖରୀରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ଜଜାଙ୍କ ଗାଁର ରଶ୍ମିରଞ୍ଜନ ସ୍ୱାଇଁ ଓରଫ ଦୀପା। ସେ ମଙ୍ଗଳବାର ସନ୍ଧ୍ୟାରୁ ନିଖୋଜ ଥିବାବେଳେ ଗତକାଲି ତାଙ୍କର ମୃତଦେହ କଟରା ପଞ୍ଚାୟତ ପୋଖରୀରୁ ଉଦ୍ଧାର କରାଯାଇଛି। ରଶ୍ମିରଞ୍ଜନଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ହତ୍ୟାକାରୀମାନେ ଜଜାଙ୍କ ଗ୍ରାମର ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ଗଳା କାଟି ହତ୍ୟା କରିବା ପରେ କଟରା ପଞ୍ଚାୟତ ପୋଖରୀରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଶୌଚ ହେବାକୁ ଯାଇ ପାଣିରେ ଜଣେ ଯୁବକର ମୃତଦେହ ଭାସୁଥିବା ଦେଖି ତିର୍ତ୍ତୋଲ ପୋଲିସକୁ ଖବର ଦେଇଥିଲେ। ଏହି ହତ୍ୟାକାଣ୍ଡରେ ସମବାୟ ଆନ୍ଦୋଳନର ଲିଙ୍କ ଥାଇପାରେ ବୋଲି ସନ୍ଦେହ କରାଯାଉଥିବା ବେଳେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଏଭଳି ଅଭିଯୋଗ ହୋଇଛି। ଗତ ମାସକ ତଳେ ନିକଟରେ ଥିବା ଏକ ମଦ ଦୋକାନ କର୍ମଚାରୀଙ୍କ ସହ ରଶ୍ମିରଞ୍ଜନଙ୍କର ଗଣ୍ଡଗୋଳ ହୋଇଥିବା ସହ ଘଟଣା ସ୍ଥାନୀୟ କନକପୁର ଫାଣ୍ଡିରେ ସମାଧାନ ହୋଇଥିଲା। ହେଲେ ସମାଧାନ ହେବା ପରେ ମଧ୍ୟ ସମ୍ପୃକ୍ତ ମଦ ଦୋକାନ କର୍ମଚାରୀ ରଶ୍ମିଙ୍କ ଭାଇଙ୍କୁ ରଶ୍ମିଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲା, ଯାହାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହୋଇଛି।